ଆଦର୍ଶ ଛାତ୍ରଛାତ୍ରୀଙ୍କୁ MUGK କ୍ଲାସେସ୍ର ଏହି ଶିକ୍ଷା ଓ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ବିକ୍ରମ ସାଦର ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ କବିତାକୁ ଆଲୋଚନା କରିବା। ଆର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ବନ୍ଦେ ଉତ୍କଳ ଜନନୀର ପୃଷ୍ଠଭୂମି, ଏହାର କବି ପରିଚୟ ଏବଂ ଦୁଇ ଗୋଟି ପଦକୁ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ବାକି ରହିଯାଇଥିବା ଆଉ ପାଞ୍ଚ ଗୋଟି ପଦକୁ ଆଲୋଚନା କରିବା। ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ତୁମେ ପୁସ୍ତକ ଏବଂ ନୋଟକୁ ନେଇ ବସିଯାଅ, ଏକାଗ୍ର ଚିତ୍ତରେ ଅବଲୋକନ କର। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ଆମେ ଗୋଟିଏ ପଦକୁ ଆଲୋଚନା କରିବା। କ'ଣ କହିଲେ ନା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ପ୍ରଥମେ ପ୍ରତ୍ୟେକ ପାଦର ଅର୍ଥ ଆମେ ଦେଖିବା। ଘନ ଘନ, ଘନ ଘନର ଅର୍ଥ ଏଠି ଆସିବ ପିଲେ ଘଞ୍ଚ। ଯେହେତୁ ଘନ ଘନ ଦୁଇଟା ପଦକୁ ବ୍ୟବହାର କରିଛନ୍ତି, ଘନ ଘନର ଅର୍ଥ କ'ଣ ନା ଅତ୍ୟନ୍ତ ଘଞ୍ଚ ବା ଯାହାକୁ କହିବା ଆମେ ନିଘଞ୍ଚ। ବନଭୂମି, ବନ ତମେ ଜାଣିଛ ଅରଣ୍ୟ ନା ଜଙ୍ଗଲ। ରାଜିତ, ରାଜିତ ଅର୍ଥ ନା ଶୋଭା ପାଏ। ଅଙ୍ଗେ, ଅଙ୍ଗ ଅର୍ଥ ଶରୀର, କଳେବର ମୁଁ କହିଥିଲି। ମାନେ ହେଲେ ପ୍ରଥମ ଦେଖିବା ଘନ ଘନ ବନଭୂମି ରାଜିତ ଅଙ୍ଗେ, ହେ ଉତ୍କଳ ଜନନୀ, ନିଘଞ୍ଚ ବନରାଜି ର ଅପୂର୍ବ ଶ୍ରୀରେ ତୁମେ ସୁଶୋଭିତ। ଏହି ବନରାଜି ମାନେ ନିଘଞ୍ଚ ଅରଣ୍ୟାନି ତୁମର ଅଙ୍ଗକୁ ଶୋଭାବର୍ଦ୍ଧନ କରୁଛି। ଏବଂ ଦ୍ୱିତୀୟ ପାଦ ଦେଖ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ ଅର୍ଥ ଗାଢ଼ ସବୁଜ ରଙ୍ଗର। ଭୂଧର, ଭୂଧର, ଭୂଧର ଅର୍ଥ ଗିରି, ପର୍ବତ, ମାନେ ଅଚଳ, ଆମେ ଜାଣିଛନ୍ତି ଏହାର ପ୍ରତିଶବ୍ଦ ଗୁଡ଼ାକ। ମାଳା, ମାଳା ଅର୍ଥ ଏଠାରେ କ'ଣ ନା ବହୁବଚନ, ବହୁବଚନ ଅର୍ଥରେ କବି ଏଠାରେ ପ୍ରୟୋଗ କରିଛନ୍ତି। ନୀଳ ଭୂଧର ମାଳା ସାଜେ, ସାଜେ ବୋଲେ ସଜ୍ଜିତ ହୋଇ, ସଜ୍ଜିତ କ'ଣ ନା ତରଙ୍ଗ, ତମେ ତ ଜାଣିଛ ତରଙ୍ଗ ବୋଲେ ଢେଉ ନା ନାଇଁ, ହିଲ୍ଲୋଳ। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଉତ୍କଳର ସ୍ଥାନେ ସ୍ଥାନେ ଦୃଷ୍ଟିଗୋଚର ହୁଏ ସବୁଜ ରଙ୍ଗରେ ଭରା ତୁଙ୍ଗ ପର୍ବତମାଳା। ଯେଉଁ ପର୍ବତମାଳା ସମୁଦ୍ରର ତରଙ୍ଗ ଆକାରରେ ପ୍ରତୀୟମାନ ହୁଏ ନାଇଁ ବୋଲି ବର୍ଣ୍ଣନା କରିଛନ୍ତି। ଏଠାରେ ଭ୍ରମ ସୃଷ୍ଟି ହୁଏ। ଭୂ ଧରାକୁ ଏହି ଯେଉଁ ଉତ୍କଳର ଭୂମିକୁ ଯଦି ଆମେ ମହୋଦଧି, ପୟୋଧି ବା ସମୁଦ୍ର ହିସାବରେ ନେବା, ଏହି ଯେଉଁ ଛୋଟ ଛୋଟ ପର୍ବତ ଗୁଡ଼ାକ, ଛୋଟ ବଡ଼ ପର୍ବତ ଗୋଟିଏ ପରେ ଗୋଟିଏ ଲାଗି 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 କ'ଣ ନା ତରଙ୍ଗ ଆକାରରେ ସଜେଇ ହୋଇ ଅଛନ୍ତି। ନାଇଁ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ତାପରେ କ'ଣ କହୁଛନ୍ତି ନା କଳ କଳ ମୁଖରିତ ଚାରୁ ବିହଙ୍ଗେ। କଳ କଳ, କଳ କଳ ମୁଖରିତ ଅର୍ଥ ପକ୍ଷୀମାନଙ୍କର କଳରବରେ, ପକ୍ଷୀମାନଙ୍କର କାକଳିରେ କ'ଣ ହୁଏ ନା ପକ୍ଷୀମାନଙ୍କର କଳରବ, କଳ କଳ ମୁଖରିତ ଚାରୁ ଅର୍ଥ ସୁନ୍ଦର, ନାଇଁ, ଚାରୁ ବିହଙ୍ଗେ, ବିହଙ୍ଗ ଅର୍ଥ ପକ୍ଷୀ, ବିହଙ୍ଗ, ଖଗ, ନାଇଁ, ମାନଙ୍କର କଳରବରେ କ'ଣ ହୁଏ ନା ଉତ୍କଳ ଭୂମି କ'ଣ ହୁଏ? ଉତ୍କଳ ଭୂମି ମୁଖରିତ ହୁଏ, ଉତ୍କଳ ଭୂମି ମୁଖରିତ ହୁଏ ବୋଲି ଏଠାରେ କହିଛନ୍ତି କବି। ଦେଖ ପୁଣି, ହେ ଉତ୍କଳ ଜନନୀ, ହେ ଉତ୍କଳର ମାତା, ନିଘଞ୍ଚ ବନରାଜିର ଅପୂର୍ବ ଶ୍ରୀରେ ତୁମେ ସୁଶୋଭିତ ଏବଂ ଉତ୍କଳର ସ୍ଥାନେ ସ୍ଥାନେ ଦୃଷ୍ଟିଗୋଚର ହୁଏ ସବୁଜିମା ଭରା ତୁଙ୍ଗ ପର୍ବତମାଳା, ଯେଉଁ ପର୍ବତମାଳା ପାଖକୁ ପାଖକୁ ସଜେଇ ହୋଇ ସମୁଦ୍ର ମଧ୍ୟରେ ଉତ୍ତଙ୍ଗ ତରଙ୍ଗ ଭଳି ପ୍ରତୀୟମାନ ହୁଏ ଏବଂ କଳକଳ ମୁଖରିତ ପକ୍ଷୀମାନଙ୍କର କଳରବରେ କାକଳିରେ କ'ଣ ହୁଏ ନା ପ୍ରତିଧ୍ୱନିତ ହୁଏ ଏହି ଉତ୍କଳର ସମଗ୍ର ଉତ୍କଳ। ନାଇଁ, କ'ଣ ନା ନଭ, ଉତ୍କଳର ଜଳ ଏବଂ ଉତ୍କଳର ଭୂମି ପକ୍ଷୀମାନଙ୍କର କାକଳିରେ ମୁଖରିତ ହୋଇ କ'ଣ ନା ପରିପୂର୍ଣ୍ଣ ହୋଇ ଆନନ୍ଦ ପ୍ରଦାନ କରେ ହୃଦୟ କନ୍ଦର ମଧ୍ୟରେ। ତାପରେ ଦ୍ୱିତୀୟ ପଦ ଦେଖ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ଏଠାରେ କହୁଛନ୍ତି ସୁନ୍ଦର ଶାଳୀ, ଶାଳୀ ଅର୍ଥ ଏଠାରେ ଆସିବ ଶାଳୀ ଧାନ୍ୟ। ଏଇ ଯୋଉ ଶାଳୀ, ଏହା ଏକ ଧାନ, ଧାନ ଯୋଉ ଆମର ଧାନର ବିହନ ତୁମେମାନେ ଜାଣିଛ, RGL 1001, 1064, ଏମିତି ବିଭିନ୍ନ ପ୍ରକାର ନାମ। ଏଇଟା ମଧ୍ୟ ବିହନର ଏକ ନାମ ଶାଳୀ ଧାନ୍ୟ। ଉତ୍କଳ କୃଷି ପ୍ରଧାନ ରାଜ୍ୟ। ଏହି ଉତ୍କଳର କୃଷକମାନେ ପଖାଳରେ ନିଜର ଉଦର ପ୍ରତିପୋଷଣ କରନ୍ତି। ଭାତ ଯାହାର ପ୍ରଧାନ ଖାଦ୍ୟ। ନିଦାଘର ନିଷ୍ଠୁରତା ଏବଂ ବର୍ଷା ଋତୁର ବର୍ଷାରେ କ୍ଳାନ୍ତ, ସିକ୍ତ ଏବଂ ଧରାହତ ହୋଇ ଏହି କୃଷକମାନଙ୍କର ସମବେତରେ ଉତ୍କଳ ଭୂମି ଶସ୍ୟ ଶ୍ୟାମଳା ହୁଏ ଏବଂ ଏହି ଶାଳି ଧାନ୍ୟରେ କ'ଣ ନା ଦିଗନ୍ତ ବିସ୍ତାରୀ ଉତ୍କଳର ଯେଉଁ କ୍ଷେତ ଅଛି, ଏହି ଦିଗନ୍ତ ବିସ୍ତାରୀ ଉତ୍କଳ କ୍ଷେତ୍ର ଶାଳି ଧାନ୍ୟରେ ପରିପୂର୍ଣ୍ଣ ହୋଇ ଶସ୍ୟ ଶ୍ୟାମଳା ହୋଇ ଶୋଭାବର୍ଦ୍ଧନ କରେ। କେତେ ସୁନ୍ଦର ଭାବରେ କବି ପ୍ରତିପାଦିତ କରିଛନ୍ତି। ତେଣୁ ତ କୁହାଯାଏ କାନ୍ତ କୋମଳ ପଦାବଳୀର ରଚୟିତା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦ୍ୱିତୀୟ ପାଦ ଦେଖିବା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ହେ ଉତ୍କଳ ଜନନୀ, ଜ୍ଞାନ ବିଜ୍ଞାନ ତମର ଦୁଇ ଗୋଟି ନେତ୍ର। ଜ୍ଞାନାଲୋକରେ, ଜ୍ଞାନ ଆଲୋକରେ ଏବଂ ବିଜ୍ଞାନର ଅପୂର୍ବ ଜ୍ୟୋତିରେ ତୁମେ ପ୍ରତୀୟମାନ ହୋଇଥାଅ। ଜ୍ଞାନ ବିଜ୍ଞାନ ଦ୍ୱାରା ସମୁଜ୍ଜଳ ନେତ୍ର ବିଶିଷ୍ଟ ଅନେକ ସନ୍ତାନ ତୁମର, ତୁମେ ହେଉଛ ଅନେକ ସନ୍ତାନର ଜନ୍ମଦାତ୍ରୀ। ଏହି ଜ୍ଞାନ ବିଜ୍ଞାନ ଦ୍ୱାରା ଯେଉଁ ଉତ୍କଳ ସନ୍ତାନମାନେ ହୋଇଛନ୍ତି ଯଶସ୍ୱୀ। ଉଦାହରଣ ସ୍ୱରୂପ ଉତ୍କଳର ଜଣେ କାଳଜୟୀ ପୁରୁଷ, ଜଣେ ସୁନାମଧନ୍ୟ କିଏ ନା ପଠାଣି ସାମନ୍ତ, ଯିଏ ଖଣ୍ଡିଏ କାଠି ଏବଂ ଦୁଇ ଗୋଟି ବାଉଁଶ ନଳୀରେ ନକ୍ଷତ୍ରମାନଙ୍କର ପୃଥିବୀ ଠାରୁ ଦୂରତାକୁ ମାପ କରିପାରୁଥିଲେ। ସେହି ବିଜ୍ଞାନର, ସେଇ ବିଜ୍ଞାନ ପୁରୁଷର ଆପଣ ହେଉଛନ୍ତି କ'ଣ ନା ଜନ୍ମଦାତ୍ରୀ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ନେତ ଆଖି, ନେତ୍ରା ଲେଖିଦିଅ, ନେତ୍ର, ଆଖି, ଚକ୍ଷୁ ନା ନାଇଁ, ଏସବୁ ନୟନ ଦେଖିପାରିବ, ନୟନ। ଏବଂ କହୁଛନ୍ତି ନା ଯୋଗୀ ଋଷିଗଣ ଉଟଜ ପବିତ୍ରା। ହେ ଉତ୍କଳ ଜନନୀ, ଯୋଗୀ ମୁନିମାନେ ତୋର ଏହି ଉତ୍କଳ ଜନନୀରେ, ଗଣ ଅର୍ଥ ସମୂହ, ଗଣ ଅର୍ଥ କ'ଣ ନା ସମୂହ। ଏହା ମଧ୍ୟ ଯେମିତି ଏଠାରେ ସେଇ ମାଳା ଯେମିତି ବହୁ ବଚନରେ ପ୍ରୟୋଗ କରିଛନ୍ତି, ଏଠାରେ ଗଣ ମଧ୍ୟ ବହୁ ବଚନରେ କବି ପ୍ରୟୋଗ କରିଛନ୍ତି ବିଭିନ୍ନ ପ୍ରକାର। ଯୋଗୀ ଋଷିଗଣ, ଯୋଗୀ ଋଷିମାନଙ୍କର ଉଟଜ, ଉଟଜ ଲେଖ କୁଟୀର, କୁଡ଼ିଆ, ଉଟଜ କୁଟୀର କୁଡ଼ିଆ, ଉଟଜ କ'ଣ ପବିତ୍ର ନା ତୋର ଏହି ଉତ୍କଳ ଭୂମିରେ ଯୋଗୀ ମୁନିମାନଙ୍କର, ଯୋଗୀ ଋଷିମାନଙ୍କର କୁଡ଼ିଆରେ ଉଷା କାଳ ଯେତେବେଳେ ହୁଏ, ଯେତେବେଳେ ସୂର୍ଯ୍ୟ ପ୍ରଭାତରେ ଉଦୀୟମାନ ହୁଅନ୍ତି, ଏହି ଯୋଗୀମାନଙ୍କର ମନ୍ତ୍ର ଧ୍ୱନିରେ ପ୍ରତିଧ୍ୱନିତ ହୁଏ ତୋର ଉତ୍କଳ ଭୂମି ଏବଂ ତୁ ହେଇଯାଉ କ'ଣ ନା ପବିତ୍ର, ଏହି ଉତ୍କଳ ପବିତ୍ର ହୋଇଯାଏ ବୋଲି କହିଛନ୍ତି ନା ନାଇଁ। କୃଷକମାନଙ୍କର କ୍ଳାନ୍ତ ସିକ୍ତ ଧରାହତ କୃଷକମାନେ ଏହି ଉତ୍କଳ ଭୂମିକୁ ଶସ୍ୟ ଶ୍ୟାମଳ ଶାଢ଼ୀ ଧାନ୍ୟ କ୍ଷେତ୍ରରେ ପରିପୂର୍ଣ୍ଣ କରନ୍ତି। ଏବଂ ଜ୍ଞାନ ବିଜ୍ଞାନ ହେଉଛି ତୋର କ'ଣ ନା ଦୁଇ ଗୋଟି ନେତ୍ର, ଯେଉଁ ନେତ୍ରରେ ତୋର ଜ୍ଞାନାଲୋକ ଏବଂ ବିଜ୍ଞାନର ଅପୂର୍ବ ଜ୍ୟୋତିରେ ପ୍ରଦର୍ଶନ ହେଇଥାଏ। ଜ୍ଞାନ ବିଜ୍ଞାନରେ ଉତ୍କଳ ଭୂମି ପରିପୂର୍ଣ୍ଣ। ଏବଂ ଆମେ ଶେଷରେ କହିବା କ'ଣ ନା ଯୋଗୀ ଋଷିମାନଙ୍କର କୁଡ଼ିଆ ଦ୍ୱାରା, ସେମାନଙ୍କର ମନ୍ତ୍ର ଦ୍ୱାରା ଏହି ଉତ୍କଳ ଭୂମି କ'ଣ ହୋଇଛି ନା ପବିତ୍ର ହୋଇଛି। ଏ ଉତ୍କଳ ଜନନୀ ତୁ ଏହିପରି ଧନ୍ୟା, ଏ ଉତ୍କଳ ଜନନୀ ତୁ ଏହିପରି ପୁଣ୍ୟା, ଏ ଉତ୍କଳ ଜନନୀ ତୁ ହେଉଛୁ ପରିପୂର୍ଣ୍ଣ। ଆଉ ଦୁଇ ଗୋଟି ପଦ ଦେଖିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏହି ପଦରେ କହିଛନ୍ତି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ନାଇଁ ମନ୍ଦିର ଏହି ଉତ୍କଳ ପ୍ରଦେଶରେ ହେ ଉତ୍କଳ ଜନନୀ ତୁମେ ହେଉଛ ମନ୍ଦିର ମାଳିନୀ। ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ରାଜିରେ ତୁମେ ବିମଣ୍ଡିତା ହୋଇଛ, ମଣ୍ଡିତା ହୋଇଛ, ଧାରଣ କରିଛ ମନ୍ଦିରମାନଙ୍କୁ ତମ ବକ୍ଷ ଦେଶରେ ତୁମେ ଧାରଣ କରିଛ। ନାଇଁ ସୂକ୍ଷ୍ମ କଳା କାର୍ଯ୍ୟରେ ଯେଉଁ ମନ୍ଦିର ଗୁଡ଼ାକ କ'ଣ ନା ସୁଶୋଭିତ ବୋଲି ଏଠାରେ କହୁଛନ୍ତି। ସୁନ୍ଦର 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 କାରୁକାର୍ଯ୍ୟରେ କ'ଣ ହେଇଛି ନା ତୁମର ଦେଶ, ତୁମର ଏହି ଉତ୍କଳ ପ୍ରଦେଶ କ'ଣ ମଣ୍ଡିତ ହୋଇଛି, ବିମଣ୍ଡିତ ହୋଇଛି ବୋଲି କହୁଛନ୍ତି। ଦ୍ୱିତୀୟରେ କ'ଣ କହିଲେ? ଚାରୁ କଳାବଳୀ ଶୋଭିତ ବେଶା, ଯେଉଁ ମନ୍ଦିର ଗୁଡ଼ାକ ସୂକ୍ଷ୍ମ କାରୁକାର୍ଯ୍ୟରେ କଳାବଳୀ, କଳା ନା ନାଇଁ କଳା ଏଇଟା ଆସିବ, କଳାର ଅର୍ଥ କାରୁକାର୍ଯ୍ୟ ନା ନାଇଁ କ'ଣ ନା କଳା ବଳି, ଏଠି ବଳି ଅର୍ଥ ମଧ୍ୟ ବହୁ ବଚନରେ ପ୍ରୟୋଗ କରିଛନ୍ତି, ବହୁ ବଚନ ବଳି।
ବା ସମୂହ ଅର୍ଥରେ, କଳାର ସମୂହରେ କ'ଣ ଶୋଭିତ ବେଶା। ଏହି କଳାରେ ତମେ କ'ଣ ଏମିତି ବେଶ ଧାରଣ କରିଛ, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ନା ନାଇଁ? ଯେଉଁ ଉତ୍କଳର ମନ୍ଦିର ମାନଙ୍କରେ, ମନ୍ଦିରର ଗାତ୍ରରେ କ'ଣ ଶିଳ୍ପୀମାନଙ୍କର ବିଶିଷ୍ଟ କାରୁକାର୍ଯ୍ୟରେ ତମେ କ'ଣ ନା ଶୋଭା ବର୍ଦ୍ଧନ କରୁଛ। ତାପରେ କ'ଣ କହିଲେ ନା ପୁଣ୍ୟ ତୀର୍ଥଚୟ, ପୁଣ୍ୟ ନା ନାଇଁ, ପୁଣ୍ୟ ତୀର୍ଥଚୟ, ତୀର୍ଥ ଜାଣିଛ ଏବଂ ଚୟ, ତୀର୍ଥ ଚୟ, ଏଠି ତୀର୍ଥଚୟ, ଚୟ ମଧ୍ୟ ଅର୍ଥ କ'ଣ? ତୀର୍ଥମାନଙ୍କର ସମୂହରେ କ'ଣ ଏଇ ଉତ୍କଳ ପ୍ରଦେଶ ପୂର୍ଣ୍ଣ ହୋଇଛି, ପରିପୂର୍ଣ୍ଣତା ଲାଭ କରିଛି ବୋଲି କହୁଛନ୍ତି ନା ନାଇଁ? କ'ଣ ମନ୍ଦିର ମାଳିନୀ ଏହି ଉତ୍କଳ ପ୍ରଦେଶ, ଆମର ଉତ୍କଳ ଭୂମି କ'ଣ ହେଇଛି ନା ସୁନ୍ଦର ମନ୍ଦିରରେ ବିମଣ୍ଡିତ ହୋଇଛୁ। ଚାରୁ କଳାବଳୀ, ଯେଉଁ ମନ୍ଦିର ମାନଙ୍କରେ ଶିଳ୍ପୀମାନଙ୍କର ଯେଉଁ କଳା ଅଛି ସେଥିରେ ତୁ ଶୋଭା, ତୋର ଶୋଭା ଦେଖାଯାଉଛି ଏବଂ କ'ଣ ଏହି ପୁଣ୍ୟ ତୀର୍ଥମାନଙ୍କର ତୁ ହେଉଛୁ ପ୍ରଦେଶ। କହିପାରିବା କୋଣାର୍କ, ଲିଙ୍ଗରାଜ ଏବଂ ଆମେ କହିପାରିବା ଜଗନ୍ନାଥ ପୁରୀ ଶ୍ରୀମନ୍ଦିର, ଏମିତି ଅନେକ ମନ୍ଦିର ମାଳିନୀ ଏହି ଉତ୍କଳ ଭୂମି। ଜନନୀ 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 ନାଇଁ ନାଇଁ, ପୁଣି ଥରେ ସମ୍ବୋଧନ କରିଛନ୍ତି। ତାପରେ ଦେଖ ନେକ୍ସଟ ପଦ ଦେଖିବା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର, ସୁରବର ନା ନାଇଁ, ସୁରବର, ସୁରବରର ଅର୍ଥ ବୀର ଶ୍ରେଷ୍ଠ ବା ଆମେ କହିବା ଶ୍ରେଷ୍ଠ ବୀର, ଯୋଉଟା କୁହ ସୁର ନା ନାଇଁ। ଉତ୍କଳ ସୁରବର ଦର୍ପିତ, ଦର୍ପିତ ଅର୍ଥ ଗର୍ବିତ ନା ନାଇଁ, ଗର୍ବିତ। ଗେହା, ଗେହ, ଗେହର ଅର୍ଥ ଗୃହ ନା ନାଇଁ। କ'ଣ ମୁଁ କହିଥିଲି ନା ଉତ୍କଳ ହେଉଛି କୋଟି ବୀର ପ୍ରସବିନୀ, ବୀରମାନଙ୍କୁ ସେଇ ଜନ୍ମ ଦେଇଛି ନା ନାଇଁ। ଉତ୍କଳର ଏହି ବୀର ପ୍ରସବିନୀର ମହିମା ଗାନ କରିବାକୁ ଯାଇ କବି କହିଛନ୍ତି, ହେ ଜନନୀ, ତୁମେ ଉତ୍କଳରେ ଶ୍ରେଷ୍ଠ ବୀରମାନଙ୍କୁ ଜନ୍ମ ଦେଇଛ ଏବଂ ଏହି ଶ୍ରେଷ୍ଠ ବୀରମାନଙ୍କର ଏଇ ହେଉଛି ନିବାସ ସ୍ଥଳୀ। ଏହାକୁ ବହୁ ଶ୍ରେଷ୍ଠ ବୀରମାନଙ୍କର ଗୃହ ବୋଲି ମଧ୍ୟ ଅଭିହିତ କରାଯାଇଛି ନାଇଁ। ଏବଂ ଏହି ଶ୍ରେଷ୍ଠ ବୀରମାନଙ୍କର ଏହା ଗୃହ ହେଇଥିବାରୁ, ବାସସ୍ଥଳୀ ହେଇଥିବାରୁ ବର୍ତ୍ତମାନ ତୁ ଗୌରବ ମଣ୍ଡିତ ହୋଇଛୁ ନାଇଁ, ତୁ ଅତ୍ୟନ୍ତ ଗୌରବାନ୍ୱିତ ହେଇଛୁ ବୋଲି ମଧ୍ୟ ଏଠାରେ କବି କହିଛନ୍ତି। ଏବଂ କ'ଣ କହିଛନ୍ତି? ଏହି ଶ୍ରେଷ୍ଠ ବୀରମାନେ ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ମାନେ ନାଇଁ, ସେମାନେ ଶତ୍ରୁମାନଙ୍କୁ ପଦାନତ କରିଛନ୍ତି, ଫଳରେ ଶତ୍ରୁମାନଙ୍କର ଶୋଣିତ ନା ନାଇଁ। ଅରିକୁଳ, ଅରି, ଅରି ଅର୍ଥ ରିପୁ ନା ନାଇଁ, ଶତ୍ରୁ, ବୈରୀ, ଏସବୁ ଯାକ ପ୍ରତିଶବ୍ଦ। କୂଳ, କୂଳ ଅର୍ଥ ବଂଶ। ଶତ୍ରୁ କୂଳର, ଅରିକୁଳ ଶତ୍ରୁ କୂଳର ବା ଶତ୍ରୁ କୂଳର ଶୋଣିତ ଅର୍ଥ ରକ୍ତ, ଶୋଣିତ ଅର୍ଥ ରକ୍ତ, ଶତ୍ରୁ କୂଳର ରକ୍ତରେ ଚର୍ଚ୍ଚିତ, ଚର୍ଚ୍ଚିତ ଅର୍ଥ ତୋ ଦେହରେ ତୁ ବୋଳି ହେଇଛୁ ନା ନାଇଁ। ଚର୍ଚ୍ଚିତ, ଚର୍ଚ୍ଚିତ ଅର୍ଥ ଅନୁରଞ୍ଜିତ, ବୋଳି ହେବା ହଁ ନା ନାଇଁ, ବୋଳି ହୋଇଛୁ ତୁ, ଅନୁରଞ୍ଜିତ ହୋଇଛୁ। ଚର୍ଚ୍ଚିତ ଦେହା, ତୋ ଦେହରେ ତୁ କ'ଣ ହେଇଛୁ ଏଇ ଶତ୍ରୁ କୂଳର ଶୋଣିତ। କାରଣ ଏହି ସୁର ବୀରମାନେ, ଏହି ଶ୍ରେଷ୍ଠ ବୀରମାନେ ଶତ୍ରୁମାନଙ୍କୁ କ'ଣ କରିଛନ୍ତି ନା ପଦାହତ। ଏଠାରେ ଉତ୍କଳର ଐତିହ୍ୟ ବିଷୟରେ କବି ବର୍ଣ୍ଣନା କରିଛନ୍ତି ଏବଂ କ'ଣ କହିଛନ୍ତି? ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହ।
କୃତବର ବିଶ୍ୱ ଭୂମଣ୍ଡଳ, ଭୂମଣ୍ଡଳ ପୃଥିବୀ, ହଁ ନା ନାଇଁ? ବିଶ୍ୱ ଭୂମଣ୍ଡଳ, ଏଇ ଯୋଉ ସାରା ବିଶ୍ୱ, ଏଇ ଯୋଉ ସାରା ପୃଥିବୀ, ତାହେଲେ ଜାଣିଛ ବିଶ୍ୱ ଭୂମଣ୍ଡଳ। କୃତବର, କୃତବର ଅର୍ଥ ବିଦ୍ୱାନ, କୃତବର ସ୍ନେହା। ତୁ ଯୋଉ ଏଇ ବିଦ୍ୱାନ ମାନଙ୍କୁ ଜନ୍ମ ଦେଇଛୁ ଏ ଉତ୍କଳ ଭୂମିରେ, ଏମାନେ କ'ଣ ନା ସାରା ବିଶ୍ୱରେ, ସମସ୍ତ ବିଶ୍ୱରେ କ'ଣ ହେଇଛନ୍ତି ନା ସ୍ନେହ ଭାଜନ ହେଇଛନ୍ତି, ପ୍ରିୟ ଭାଜନ ହୋଇଛନ୍ତି। ଜନନୀ ଜନନୀ ଜନନୀ, ତୁ ସେହି ଉତ୍କଳ ଜନନୀ ନା, ଯେଉଁ ଉତ୍କଳରେ ତୁ ଜନ୍ମ ଦେଇଛୁ ବୀର, କୋଟି ବୀରମାନଙ୍କୁ, ଶ୍ରେଷ୍ଠ ବୀରମାନଙ୍କୁ। ତେଣୁକରି ତୁ ଗୌରବାନ୍ୱିତ ହୋଇଛୁ, ଗୌରବରେ ତୁ ମଣ୍ଡିତ ହୋଇଛୁ, ନାଇଁ, ତୁ ଗର୍ବିତ ହୋଇଛୁ। ଏବଂ ଯେଉଁ ବୀରମାନେ ଶତ୍ରୁକୂଳକୁ ରକ୍ତରେ ରଞ୍ଜିତ କରିଛନ୍ତି, ସେମାନଙ୍କୁ ପରାହତ କରିଛନ୍ତି ଏବଂ ସେମାନଙ୍କ ରକ୍ତରେ ତୋ ଦେହକୁ ରଞ୍ଜିତ କରିଛନ୍ତି, ଏବଂ ଏହି ବିଦ୍ୱାନ ମାନେ, ଉତ୍କଳରେ ଜନ୍ମ ନେଇଥିବା ବିଦ୍ୱାନ ମାନେ କ'ଣ ନା ସାରା ବିଶ୍ୱରେ ସ୍ନେହଭାଜନ, ପ୍ରିୟ ଭାଜନ ହୋଇଛନ୍ତି। ହେଲା, ନେକ୍ସଟ ଶେଷ ପଦ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏହି ପଦର ପ୍ରଥମ ପାଦରେ କବି କହିଛନ୍ତି, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। କବିକୁଳ, କବିକୁଳର ତୁମେ ହେଉଛ ମୌଳି, ନାଇଁ? କବିକୁଳ ମୌଳି ଅର୍ଥ କବିକୁଳର ମୁକୁଟ ସଦୃଶ ମୌଳି, ହଁ ନା ନାଇଁ? ମୌଳି ଅର୍ଥ ମୁକୁଟ, ସୁନନ୍ଦନ ବନ୍ଦ୍ୟା, କବିକୁଳର ମୁକୁଟ ସଦୃଶ ସୁନନ୍ଦନ ଯୋଗ୍ୟ ସନ୍ତାନ ମାନଙ୍କ ଦ୍ୱାରା ହେ ଉତ୍କଳ ଜନନୀ ତୁମେ କ'ଣ ନା ବନ୍ଦନୀୟା। ଏବଂ ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ମାନେ ନାଇଁ? ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଯେଉଁ କୀର୍ତ୍ତି ପ୍ରଶଂସା ଯୋଗ୍ୟ, ଯାହା ନିନ୍ଦାର ଅଯୋଗ୍ୟ, ସେଇ କୀର୍ତ୍ତି ଦ୍ୱାରା ଏଇ ସାରା ବିଶ୍ୱରେ ପ୍ରଚାରିତ, ସାରା ବିଶ୍ୱରେ ଖ୍ୟାତ, ସାରା ବିଶ୍ୱରେ ଆଲୋଚ୍ୟ ଯୋଗ୍ୟ, ନା ନାଇଁ? ଯେଉଁ କୀର୍ତ୍ତି ଏହି ଉତ୍କଳ ଭୂମିର, ଏହି ଉତ୍କଳ ଜନନୀର ଯେଉଁ କୀର୍ତ୍ତି କ'ଣ ସାରା ଭୁବନରେ, ଭୁବନ ଅର୍ଥ ବିଶ୍ୱ, ସାରା ବିଶ୍ୱରେ କ'ଣ ନା ଅନିନ୍ଦ୍ୟା, ସାରା ବିଶ୍ୱରେ ପ୍ରଚଳିତ ହୋଇଛି। ଏବଂ ତେଣୁକରି କହିଛନ୍ତି, ହେ ଉତ୍କଳ ଜନନୀ ଧନ୍ୟ, ତୁମେ ଧନ୍ୟ। ହେ ଉତ୍କଳ ଜନନୀ ପୁଣ୍ୟ, ତମେ ପୁଣ୍ୟବତୀ। ଏବଂ ତମେ କ'ଣ ନା ଚିର, ସଦା ସର୍ବଦା ସବୁ ସମୟରେ ଚିର, ସବୁବେଳେ ସବୁ ସମୟରେ ନା କ'ଣ ନା ତୁ ଶରଣଦାତ୍ରୀ। ତୋର ଏହି ଉତ୍କଳ ଭୂମିରେ ଆମେ କ'ଣ କରିଛୁ ନା ଶରଣ ନେଇଛୁ, ହଁ ନା ନାଇଁ? ଜନନୀ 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 ବୋଲି ପୁଣି ଥରେ ସମ୍ବୋଧନ କରିଛନ୍ତି। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ନା ନାଇଁ? କବିକୁଳର ମୁକୁଟ ଯେଉଁ ଯୋଗ୍ୟ ସନ୍ତାନ ମାନଙ୍କୁ ତୁ ଜନ୍ମ ଦେଇଛୁ, ଏହି ଉତ୍କଳ ଭୂମିରେ ଯେଉଁ ଯୋଗ୍ୟ କବିମାନେ ଜନ୍ମ ନେଇଛନ୍ତି, ସେଇ ରାଧାନାଥ ରାୟ ହୁଅନ୍ତୁ, ସେଇ ମଧୁସୂଦନ ରାଓ ହୁଅନ୍ତୁ, ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, କବି ସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, କିମ୍ବା ଆମେ କହିବା ସେଇ ଫକୀରମୋହନ ସେନାପତି ହୁଅନ୍ତୁ, ସେ ଯେକୌଣସି କବି ବି ହୁଅନ୍ତୁ, ସେଇ କବିମାନଙ୍କ ଦ୍ୱାରା ତୁ ବନ୍ଦନୀୟା। ଏବଂ ତୋର ଯେଉଁ କୀର୍ତ୍ତି ଉତ୍କଳରେ, ଯେଉଁ ଚାରୁକଳାର କୀର୍ତ୍ତି, ଯେଉଁ ଭୌଗୋଳିକ କୀର୍ତ୍ତି, ସେଇ କୀର୍ତ୍ତି ଦ୍ୱାରା ଯେଉଁ କୀର୍ତ୍ତିକୁ ଆମେ ନିନ୍ଦା କରିପାରିବା ନାହିଁ, ଯେ ସଦାସର୍ବଦା ପ୍ରଶଂସା ଯୋଗ୍ୟ, ପ୍ରଶଂସନୀୟ, ଅନିନ୍ଦ୍ୟା। ଅନିନ୍ଦ୍ୟାର ଅର୍ଥ ହେଉଛି ପ୍ରଶଂସନୀୟ।
ପ୍ରଶଂସନୀୟ ନା ନାଇଁ, ଯାହାକି ସାରା ବିଶ୍ୱରେ, ସାରା ପୃଥିବୀରେ ଖ୍ୟାତ, ଆଲୋଚ୍ୟ ଯୋଗ୍ୟ। ଏବଂ ତେଣୁକରି ଲୋ ଉତ୍କଳ ମାତା, ହେ ଉତ୍କଳ ଜନନୀ, ହେ ଜନ୍ମଭୂମି, କ'ଣ ଧନ୍ୟ ତୁ, ଧନ୍ୟ ତୁ, ପୁଣ୍ୟମତୀ, ପୁଣ୍ୟବତୀ, ଏବଂ ତୁ ହଉଛୁ ସବୁବେଳର ଶରଣଦାତ୍ରୀ ଜନନୀ, ଜନନୀ, ଜନନୀ। ବର୍ତ୍ତମାନ ଏହି କବିତା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ନେକ୍ସଟ ବା ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହି ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନ ଉତ୍ତର ନେଇ ଆସିବି। ତୁମର ବୋର୍ଡ଼ ପରୀକ୍ଷା ନିମିତ୍ତ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚିନ୍ ମୁଁ ନେଇ ଆସିବି। ଏବଂ ଯେଉଁମାନେ ନୂଆ ନୂଆ କରି ଏହି ଭିଡ଼ିଓକୁ ଦେଖୁଛ, ଚ୍ୟାନେଲକୁ ଲାଇକ୍ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦେବ। ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମକୁ ଶୀଘ୍ର ଇନଫର୍ମେସନ୍ ମିଳିଯିବ। ଧନ୍ୟବାଦ।